ହେଲାଣି, କିଏ କୁଆଡ଼େ ଉଠିକି ଗାଁ ମାଇପେ ସବୁ କାମ କଲେଣି। ହେଲେ ଆମ ଘରେ ଦେଖ, ସବୁ ଶୋଇଛନ୍ତି। ଉଠିବେ 9ଟାରେ, ମାନେ 9ଟା, ଆଉ 9ଟା ଏପଟରେ ଉଠିବେ ନାହିଁ। କିଏ କୁଆଡ଼େ କାମ ଧନ୍ଦା କଲେଣି। ତମେ ବର୍ଷ ଯାକ ଶୋଉଛ, 9ଟାରେ ଉଠୁଛ। ପଞ୍ଚୁକ 5 ଦିନ ତ ଟିକେ 5ଟା ରାତିରେ ଉଠ, ଟିକେ ଠାକୁରଙ୍କୁ ଡାକ। ହବନି, ସେଇ 9ଟା ମାନେ ସେଇ 9ଟା। ଆଉ ଆଜିକାଲି ଛୁଆ କହିଲେ ମୁହଁରେ ଉତ୍ତର ଦେବେ। କରନ୍ତୁ କଣ କରୁଛନ୍ତି, ମୁଁ ଯାଏ ଟିକେ ଠାକୁରଙ୍କୁ ଡାକି ମୁଣ୍ଡିଆ ମାରି ଟିକେ ଆସେ ଯାଇ।
ଜଗା କାଳିଆ ରେ ଜଗା କାଳିଆ, ତୁ ଯେବେ କରିବୁ ରେ ମୋତେ ଆଜି ଲୋକ ହସା।
ଯାହା ହଉ, ସକାଳୁ ଟିକେ ଠାକୁର ଦର୍ଶନ ହେଇଗଲା, ଖୁସି ଲାଗିଲା। ଗାଁ ସାରା ମୁରୁଜ ପଡିଛି, ଝିଅ ବୋହୂ ମାନେ ମୁରୁଜ ପକଉଛନ୍ତି, ଦେଖି ଟିକେ ମନ ଭାରି ଖୁସି ଲାଗିଲା। ଆଉ ଆମ ଘରେ ଦେଖ, ଏପର୍ଯ୍ୟନ୍ତ 9ଟା ବାଜିଲାଣି, କେହି ଉଠିବା ନାଁ ଧରୁନାହାନ୍ତି। ମୋ ନାତୁଣୀ ଥିଲେ ସବୁ କରିଥାନ୍ତା, ସିଏ ନାହିଁ, କଟକରେ ରହୁଛି। ଆଉ ମୋ ନାତିକି ଦେଖ, 9ଟାରେ ଉଠିବ, 9ଟା ଏପଟରେ ଉଠିବନି। ଏ ନାତିଆ, ନାତିଆ ରେ, ଆରେ 9ଟା ବାଜିଲାଣି, ଉଠୁ ରେ। ଅଲଗା ଦିନ ଶୋଉଛୁ, 9ଟାରେ ଉଠୁଛୁ, ଆଜି ତ ପଞ୍ଚୁକଟା ଟିକେ 7ଟାରେ ଉଠୁ। ହବନି, 9ଟା ମାନେ 9ଟା। ରାତି ସାରା ମୋବାଇଲ ଚଲଉଛି। କଣ କହିବି, ସକାଳୁ ସକାଳୁ ଶୋଉଛି, ରାତି ସାରା ମୋବାଇଲ ଚଲଉଛି। ହଉ, କଣ କରୁଛି କର। ଆରେ ଉଠ ରେ। ଶଳା ବୁଢା ଶୋଇ ଦବନି, ଶଳା ନିଜେ ଶୋଉନି କି କାହାକୁ ଶୋଇ ଦଉନି। ଏ ବୁଢା, କାଇଁ ଭଟର ଭଟର ହଉଛୁ ସକାଳୁ ଉଠି? ଆରେ ମୁଁ ଭଟର ଭଟର ହଉଛି, ମୋରି ପାଟି ତତେ ଶୁଭୁଛି ନାଇଁ? ହାଁ, ମୋରି ପାଟି ତତେ ଶୁଭୁଛି। ଆରେ ଗାଁ ସାରା ଛୁଆ କିଏ କୁଆଡେ ଉଠି ସକାଳୁ ଗାଧୁଆ ପାଧୁଆ କରି ମନ୍ଦିର ଗଲେଣି, ତୁ ଶୋଇଛୁ। ଡାକିଲେ କହିବୁ ଭଟର ଭଟର କାଇଁ ହଉଛି, ନିଦ ଭାଙ୍ଗିଗଲା। ରାତି ସାରା ତ ମୋବାଇଲ ଚଲେଇବୁ, ଶୋଇବୁନୁ, ନିଦ ଭାଙ୍ଗିବ କୋଉଠୁ ଆଉ? ଓହୋ ଜେଜ, ତମେ ସେ ପୁରୁଣା ଫ୍ୟାସନରେ ଅଛନ୍ତି? ହାଁ, ଯୁଗ ଯାଇ କୋଉଠି ଉଠିଲାଣି। ଏଇ ମନ୍ଦିରକୁ ଯା, ଭିଡ଼ରେ ଯୋଉ ଭିଡ଼ ହେଇଛି, ମନ୍ଦିରକୁ କିଏ ଯିବ କୁହନି? ସବୁ ଏଇ ମୋବାଇଲରେ। ମୋବାଇଲ ଟିପିଲେ ଠାକୁର ପୂଜା ହେବ, ମୋବାଇଲ ଟିପିଲେ ଠାକୁରଙ୍କୁ ଭୋଗ ଲାଗିବ, ମୋବାଇଲ ଟିପିଲେ ଠାକୁର ଦର୍ଶନ ବି ହବ। ତମ ଭଳିଆ ଆମେ ଯାଇପାରିବୁ ମନ୍ଦିରକୁ ଭିଡ଼ରେ? ତମେ ଯାଅ। ବରଷ ସାରା ତ ମନ୍ଦିରକୁ ଗଲୁନୁ କି ଠାକୁରଙ୍କୁ ଡାକିଲୁନୁ, ଏଇ 5ଟା ଦିନ ତ ଠାକୁରଙ୍କୁ ଟିକେ ଡାକେ, ମନ୍ଦିରକୁ ଟିକେ ଯା, ଦର୍ଶନ କରିକି ଆ। ଭାଷଣ ମାରନି ମତେ, ସେ ଠାକୁର ପାଖକୁ ଯିବାକୁ ଟାଇମ ନାହିଁ। ତମେ ତମର ଯାଅ, ମତେ ସେସବୁ କଥା କିଛି କୁହନି। ହଉ ହଉ, ତୁ ଗଲେ ଯା, ନ ଗଲେ ନାହିଁ, ମୁଁ ଏତେ କଥା କହିପାରିବିନି ତତେ। ହଉ ଛାଡ ସେ କଥା, ତୁ ମନ୍ଦିର ନ ଗଲେ ନାହିଁ, ମୋର ସେଥିରେ ଯାଇ ଆସେ ନାହିଁ। ଦେଖିଲୁ ତୁ ବୋଉ କଣ ଖାଇବା କରିଛି, ଭାରି ଭୋକ ହେଲାଣି। ରାତି 4ଟାରୁ ଉଠିକିନି ମନ୍ଦିର ଯାଇଥିଲି, ଭୋକ ଲାଗିଲାଣି, ଦିଟା ଖାଇବା ଦେଖିଲୁ ଦେଖିଲୁ। ଜେଜ, ଦେଖୁଛି, ତମେ ଠିଆ ହେଇଥାଅ। କଣ ରାନ୍ଧିଛି କିରେ ତୋ ମା ଆଜି ଖାଇବା ପାଇଁ? ମମି ଆଜି ଦେଶୀ ମାଛ ଭଜା ସାଙ୍ଗରେ ପଖାଳ ଭାତ ଖାଇବ, ପେଟେ ଆରାମରେ ଖଟ ଉପରେ ଶୋଇବ। କଣ କହିଲୁ ରେ ନାତିଆ, ତମେ ଆଜି ମାଛ ଭଜା କରି ଖାଇବ? ବରଷ ଯାକ ଖାଉଛ, କୋଉଦିନ ମନା କରିନି, ହେଲେ ଆଜି ପଞ୍ଚୁକରେ ବି ତମେ ମାଛ ଭଜା ଭାତ ଖାଉଛ। ଆଉ ତମକୁ ଧରମ ସହିବରି ରେ ମା ପୁଅ, ତମେ ଯାହା କରୁଛ, ମୋ ଘରଟାକୁ ଲକ୍ଷ୍ମୀ ଛଡେଇ ସାରିଲଣି। ଆଉ ତମେ ଯାହା କରୁଛ କର, ମୁଁ ଏ ଘର ଜିନିଷ ଆଉ ଖାଇବିନି ଆଜିଠାରୁ। ମୁଁ ଯାଉଛି ସିଆଡ଼େ, ମୋର ପଞ୍ଚୁକ ସରିଆ ଯାଇ ବାହାରେ ଖାଇବି। ଯାହା କରୁଛୁ କର, ଯୋଉଠି ଖାଉଛୁ ଖା, ମତେ ଏସବୁ କଥା ବୁଝିବା ପାଇଁ ଟାଇମ ନାହିଁ। ମୁଁ ଯାଉଛି, ମୋ ସାଙ୍ଗମାନେ ଡାକୁଛନ୍ତି, ଗୋଟେ ଫିଷ୍ଟି ହବ। ଦିନ 12ଟା ହେଲାଣି, କିଏ କୋଉଠି ଦେଖା ନାହାନ୍ତି। ଆଜି ସବୁ କୁଆଡେ ଗଲେ କି? ନାତିଟା ଶୋଇଛି ନା କଣ ଏପରାନ୍ତେ? ଆରେ ନାତିଆ କିରେ, ଏ ନାତିଆ, ଆରେ ଦିନ 12ଟା ହେଲାଣି, ଆଜି ଉଠିବୁନୁ ବୋଧେ? ହଁ, ଶୋଇଥା ଶୋଇଥା, କେତେ ଶୋଇବୁଛୁ ଶୋଇଥା। ଜେଜଲୋ, ଦେହ ଭାରି ଖରାପ ଅଛି। 8 ଦିନ ହେଲାଣି ଦେହ ଭଲ ହଉନି, ଯେତେ ଔଷଧ ଖାଇଲେଣି ଜମା କାମ କରୁନି। ମା କାଲି ଯାଇଥିଲେ ଜାତକ ଦେଖିବା ପାଇଁ ଜ୍ୟୋତିଷ ପାଖକୁ। ଆଉ ଜ୍ୟୋତିଷ କହିଲେ କି ଗ୍ରହ ଭାରି ଖରାପ ଚାଲିଛି, ଆଉ ଡେଲି ଠାକୁର ଦର୍ଶନ କରିବା ପାଇଁ ସକାଳୁ। କଣ କରିବି ଜେଜ, ମୁଁ କାଲିଠାରୁ ତମ ସାଙ୍ଗରେ ଯିବି ବୋଲି ଭାବିଛି। ତ ମୋବାଇଲ ଠାକୁର କୁଆଡେ ଗଲେ କି? ସେଇଠି ଦର୍ଶନ କରୁନୁ, ସକାଳୁ ପୁଣି ଉଠିବୁ ତୁ, କି କଷ୍ଟରେ ବାବା। ଜେଜଲୋ, ମୁଁ ପୁରା ବଦଳି ଯାଇଛି, ଆଉ ତୁ ମତେ ଖେସା କରନା।
ତୁ କଣ ଚାହୁଁଛୁ ମୋ ଦେହ ନ ଭଲ ହଉ ବୋଲି? ବୁଝିଲୁ ତ ନାତିଆ, ମୁଁ କାହିଁ ମନ୍ଦିର ଯାଉଛି? ମୋବାଇଲରେ ଯଦି ଠାକୁର ଦର୍ଶନ ହେଇପାରିଥାନ୍ତା, ତାହେଲେ ମନ୍ଦିର ଆଉ ସବୁ ଲୋକ କାହିଁ ଯାଇଥାନ୍ତେ? ହଉ ଛାଡେ, କାଲିଠାରୁ ତୋର ମୋର ମିଶିକି ମନ୍ଦିର ଯିବା। ଜେଜଲୋ, କି ଶାନ୍ତି ଲାଗୁଛି ଏ ଜାଗାକୁ ଆସିଲେ। ମୁଁ ଆର ବର୍ଷ ଠାରୁ କାର୍ତ୍ତିକ ମାସରେ ଆମିଷ ଛାଡ଼ିବି ଆଉ ବଡ଼ ଓଷା କରିବି, ଆଉ ତୋର ମୋର ମିଶିକିନି ଧବଳେଶ୍ୱର ଯିବା। ଠିକ ଅଛି, ଚାଲ, ଏଇ ଖୁସିରେ ଗୋଟେ ଭଲ ଛାଡ଼ ଖାଇ କରିବା।